ଭୟାବହ ଅଗ୍ନିକାଣ୍ଡ, 6 ପରିବାରର 16 ବଖରା ପୋଡ଼ି ପାଉଁଶ, 8 ଗୋରୁ, 3 ଛେଳି ଜୀବନ୍ତ ଦଗ୍ଧ। ଏମିତି ଏକ ଦୁଃଖଦ ଘଟଣା, ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ପିରହାଟ ଥାନା ନରେନ୍ଦ୍ରପୁର ପଞ୍ଚାୟତ ଛତ୍ରପଦା ଗ୍ରାମର ପଣ୍ଡିତ ସାହିରେ। ବିଳମ୍ବିତ ରାତିରେ ନିଆଁ ଲାଗିଥିବା ସୂଚନା ଥିବାବେଳେ ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ଘରେ ସାଇତି ରଖିଥିବା ଧାନ, ଚାଉଳ, ପିଲାଙ୍କ ବହି, ରାସନ କାର୍ଡ, ପିନ୍ଧିବା କପଡ଼ା ଛଡ଼ା କିଛି ବାହାରକୁ କାଢ଼ି ହୋଇନଥିଲା। ପାଖକୁ ଯିବାକୁ ଡର ଲାଗୁଥିଲା ବୋଲି ନିଆଁ ଲିଭା କାର୍ଯ୍ୟରେ ସାହାଯ୍ୟ କରିଥିବା ଲୋକେ କହିଛନ୍ତି। ନିଆଁକୁ ଆୟତ୍ତ କରିବାକୁ ବହୁ ସମୟ ଲାଗିଥିବା ବେଳେ ଅଗ୍ନିଶମ ଗାଡ଼ି ବିଳମ୍ବରେ ପହଞ୍ଚିବାକୁ ନେଇ ଉଦ୍ବେଗ ଦେଖାଦେଇଥିଲା। ଅଗ୍ନିଶମ ଗାଡ଼ି ପହଞ୍ଚିଲା ବେଳକୁ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ଘର ଲୋକ ବାହୁନି ବାହୁନି କାନ୍ଦିବା ଛଡ଼ା ଆଉ କିଛି ଉପାୟ ନଥିବାର ଦୃଶ୍ୟ ସମସ୍ତଙ୍କୁ ସ୍ତବ୍ଧ କରିଥିଲା। ଜିଲ୍ଲା ପରିଷଦ ଅମୂଲ୍ୟ ମାଝୀ ପହଞ୍ଚି ପରିବାରଙ୍କୁ ସାନ୍ତ୍ୱନା ଦେବା ସହିତ ସରକାରଙ୍କ ପକ୍ଷରୁ ସାହାଯ୍ୟ ଦିଆଯିବ ବୋଲି କହିଥିଲେ। ସେହିପରି ସେ ଗ୍ରାମରେ ଥିବା କିଛି ଯୁବକମାନେ ପୀଡ଼ିତ ଓ କ୍ଷତିଗ୍ରସ୍ତ ପରିବାରକୁ ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲେ।
ଜିଲ୍ଲା ପରିଷଦ ସଭ୍ୟ ଅମୂଲ୍ୟ ମାଝୀ। ବିଳମ୍ବିତ ରାତିରେ ଏ ଅଗ୍ନିକାଣ୍ଡଟି ଘଟିଛି। କୌଣସି ଲୋକ ବି ୟାକୁ ଠିକ୍ ସେ ଦେଖିପାରି ନାହାନ୍ତି। ଯାହା ବି ହେଉ, ଯେତେ ବିଳମ୍ବରେ ଦେଖିଲେ ମଧ୍ୟ ସେତେବେଳକୁ ଘର ସବୁ ପୋଡ଼ି ପାଉଁଶ ହେଇସାରିଲାଣି। ତା ସହିତ ପାଖାପାଖି 6ରୁ 7 ପରିବାର, 15ରୁ 20 ବଖରା ଘର ଏବଂ ଗାଈ 8ରୁ 10ଟି ଗାଈ, ତା ସହିତ ଛୁଆଙ୍କର ସ୍କୁଲ ବ୍ୟାଗ୍ ହଉ, ଯେକୌଣସି ଘରର ଆସବାବପତ୍ର ସବୁ ଜଳି ଭସ୍ମୀଭୂତ ହେଇଯାଇଛି। ଏବଂ ଏଇଟା ବଡ଼ ଦୁଃଖଦ ଘଟଣା। ଯାହା ହେଉ, ସରକାରର ସହାୟତା ହେଉ ଏବଂ ସମସ୍ତଙ୍କର ମିଳିତ ଇଏରେ ଯାହା ଆମେ ସମସ୍ତେ ମିଶି ଏଭଳି ଦୁଃଖଦ ଘଟଣା ସମସ୍ତେ ସେ ପରିବାରକୁ ସାହାଯ୍ୟ ସହାନୁଭୂତି ସମସ୍ତେ ଦେଖେଇଲେ। ତାଙ୍କ ସହିତ ଆମ ପଞ୍ଚାୟତ ବି, ନରେନ୍ଦ୍ରପୁର ପଞ୍ଚାୟତର ଛତରପଦା ଗ୍ରାମର ପଣ୍ଡିତ ସାହି ପୁରା ପୋଡ଼ି ଆଜି ଧ୍ୱଂସ ହେଇଯାଇଛି। ସାହାଯ୍ୟ କ'ଣ, ଆମେ ତ ତହସିଲଦାରକୁ ଜଣେଇଛୁ, ତହସିଲଦାର ବି ଆସିବେ। ଆର୍ଆଇଙ୍କି ବି ସକାଳୁ ଜଣେଇଛୁ, ସିଏ ବି ଆସୁଛନ୍ତି। ଏମିତି ମାନେ ସମସ୍ତଙ୍କୁ ଜଣାହେଇଛି। ଆସିଲା ପରେ କ'ଣ କ୍ଷୟକ୍ଷତିର ଆକଳନ କରିକି ଶୁଖିଲା ଖାଦ୍ୟର ବ୍ୟବସ୍ଥା ଆମେ ନିଶ୍ଚିତ ଭାବରେ କରିବୁ।
ନାୟକ, ଘର ଛତ୍ରପଦା, ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତ। ଆମେ ରାତିରେ ତ ଶୋଇଥିଲୁ, ଆମେ କିଛି ଜାଣିନାହୁଁ। ରାତି 2:30 ପାଖରୁ ଘର ଲାଗିଲା ନିଆଁ। ଟୋଟାଲ୍ ଆମ ଘର ପାଖର 10 ଜଣଙ୍କର ଲୋକଙ୍କ ଘର ପୋଡ଼ିଯାଇଛି। ଗାଈ ଗୋରୁ 20-30ଟାରୁ ଉର୍ଦ୍ଧ୍ୱ ଗାଈ ମରିଯାଇଛନ୍ତି। ଧାନ ଚାଉଳ ସବୁ ପଳେଇ ଯାଇଛି। ଆଉ ଟଙ୍କା ପଇସା, ସୁନା ରୂପା ଯାହା ରଖିଥିଲୁ ସବୁ ପୋଡ଼ିକି ପାଉଁଶ ହେଇଯାଇଛି। ବର୍ତ୍ତମାନ କିଛି ନାହିଁ। ଆମେ ସରକାରଙ୍କ ପାଖରେ ସାହାଯ୍ୟ ମାଗୁଛୁ। ସରକାର ଯଦି କିଛି ସାହାଯ୍ୟ ଦେବେ, ଆମେ ଟିକେ ଖୁସି ହେବୁ। ଆଉ ମୁଣ୍ଡ ଗୁଞ୍ଜିବା ପାଇଁ ବର୍ତ୍ତମାନ କିଛି ଜାଗା ନାହିଁ, ସବୁ ପୋଡ଼ି ସବୁ ନଷ୍ଟ। ଡ୍ରେସ୍ ପତ୍ର ପିନ୍ଧିବା ପାଇଁ ବି ଆମ ପାଖରେ କିଛି ନାହିଁ, କପଡ଼ା ପତ୍ର ସବୁ ନଷ୍ଟ ହୋଇଯାଇଛି। ସରକାର ପାଖରେ ଆମେ ଅଳି କରୁଛୁ, ସରକାର ଯଦି ଆମକୁ ଏଇ ଅଳ୍ପ ଦିନ ଭିତରେ ଯଦି ଘର ଦ୍ୱାର ଦିଅନ୍ତି, ଆମେ ଟିକେ ଖୁସି ହେବୁ ଆଉ।
ପିରହଟ ନରେନ୍ଦ୍ରପୁରରୁ ଅଭୟ ପତିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।